ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା, ଚେନ୍ନାଇର ଅନେକ ଅଞ୍ଚଳ ଜଳମଗ୍ନ। ଟ୍ରେନ୍ ଚଳାଚଳ ଓ ବିମାନ ସେବା ପ୍ରଭାବିତ। ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଫସଲ କ୍ଷତି ଆଶଙ୍କାରେ ଧାନ କାଟି ନେଉଛନ୍ତି ଚାଷୀ। ସଂସଦର ଶୀତ ଅଧିବେଶନ ଆରମ୍ଭ। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଗୃହରେ ଟେବୁଲ ବାଡ଼େଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲେ ଏନ୍ଡିଏ ସାଂସଦ। ମୋଦି କହିଲେ, ସାଂସଦମାନେ ନିଜର ରାଗ ଏବଂ ଅସନ୍ତୋଷ ପ୍ରକାଶ ପାଇଁ ଅଧିବେଶନକୁ କରନ୍ତୁ ନାହିଁ ବ୍ୟବହାର। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ଭୋଟ ଗଣତି ଜାରି। ଜୋରମ ପିପୁଲ୍ସ ମୁଭମେଣ୍ଟ 27 ଆସନରେ ଆଗୁଆ, ଏମ୍ଏନ୍ଏଫ୍ 10ଟି ଏବଂ ବିଜେପି ପ୍ରାର୍ଥୀ 2ଟିରେ ଆଗୁଆ। ଓଡ଼ିଶାରୁ ଲୁଟ୍ ବାଇକ୍ କୋଲକାତାରେ ବିକ୍ରି। ଖଣ୍ଡଗିରି ଥାନା ପୋଲିସ କବ୍ଜାରେ ତିନି ବାଇକ୍ ଲୁଟେରା। 23ଟି ଚୋରା ବାଇକ୍ ଜବତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଚୋରି କରି କୋଲକାତାରେ କରୁଥିଲେ ବିକ୍ରି। ନମସ୍କାର।